ଦିନ ହବ ମୁଁ ଲକ୍ଷ୍ୟ କରୁଛି ଅମ୍ବର ସାର୍ଙ୍କ ମନ ଭଲ ନାହିଁ। ସେ କେମିତି ଅଲଗା ଅଲଗା ଲାଗୁଛନ୍ତି, ପୁରା ଅନ୍ୟ ମନସ୍କ, ଯେମିତି କୌଣସି କଥା ପାଇଁ ବହୁତ ଚିନ୍ତାରେ ଅଛନ୍ତି। କ'ଣ ପାଇଁ ଅପା? ଅମ୍ବର ସାର୍ଙ୍କର କ'ଣ ହେଇଛି?
କ'ଣ ହବ, କିଛି ହେଇନି।
ଯଦି କିଛି ହେଇନି ତାହେଲେ ତୁ ଏମିତି ଚୁପ୍ କ'ଣ ପାଇଁ ହେଇଗଲୁ? ମୁଁ ଠିକ ଜାଣିଛି ତୁ ମତେ କିଛି ଲୁଚଉଛୁ।
ଓହୋ ଧାରା, ତମେ ବି ନା ସେଇ କଥାକୁ ଧରିକି ବସିଛ। ଆରେ ବାବା, ବାହାଘର ପୂର୍ବରୁ ସବୁ ପୁଅ ଆଉ ଝିଅ ଏମିତି ନର୍ଭସ ହୁଅନ୍ତି। ଆଉ ଭାଇ ବି ହେଇଯାଇଛି, ସେଥିପାଇଁ ତମକୁ ଅନ୍ୟମନସ୍କ ଜଣା ପଡୁଥିବ, ତା ଛଡା ଆଉ କିଛି ବି କାରଣ ନାହିଁ। ଆରେ ତମେ ଛାଡ଼ିଲ ସେସବୁ କଥା, ଆସିଲ ଆମେ ବାହାଘର ଯୋଡ଼ାଟା ଫିଟିଂଟା ଟିକେ ଚେକ୍ କରିଦେବା, ନହେଲେ ପରେ ବହୁତ ଅସୁବିଧା ହବ। ଆଉ ଏମିତିରେ ବି ତମକୁ ବୋହୂ ବେଶରେ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆଉ ସାଧନା ଭାଉଜ ବି। ଆସିଲ ତମେ ଆସ।
ଆସେ।
ଆରେ ବାହାଘର ଯୋଡ଼ା ତ ଏଇଠି ଥିଲା, ମୁଁ ନିଜେ ଟେବୁଲ ଉପରେ ରଖିଥିଲି, ଏବେ ତ ନାହିଁ।
ଆନି,
ଘର ଭିତରେ ଧାରାଙ୍କ ସହିତ ଏସବୁ କଥା ହେବାଟା ଉଚିତ ନୁହେଁ। ତାଙ୍କୁ ବାହାରକୁ ଡାକି ଏଇଟା କଥା ହେବି।
ଆରେ ଏମିତି କେମିତି ଗାୟବ ହେଇଯିବ? ଆମେ ଦି ଜଣ କଣ ଏକା ସାଙ୍ଗେ ଏଇଠି ରଖିକି ଭୁଲିଯିବା?
ହଁ ତ ସେଇ କଥା, ସେମିତି ତ ହେଇପାରିବନି। କୁଆଡେ ଯେ ଗଲା?
ଦେଖ ଅପା, ମୁଁ ଠିକ ବୁଝିପାରୁଛି ତମେ ଦି ଜଣ ମୋଠୁ ସତ ଲୁଚଉଛ। ଅମ୍ବର ସାର୍ଙ୍କର କିଛି ଗୋଟେ ହେଇଛି, ଯୋଉ କଥା ତମେ ଦି ଜଣ ଜାଣିଛ ହେଲେ ମତେ କହୁନ।
ଧାରା, ତୋ ବାହାଘରର ଯୋଡ଼ା ମିଳୁନି ଆଉ ତୁ କଣ ଏ ବାଜେ କଥା ନେଇକି ଚିନ୍ତା କରୁଛୁ? ଶୁଣେ, ତୁ ଆସେ, ଆମକୁ ଖୋଜିବାରେ ହେଲ୍ପ କରିବୁ।
ଅପା ଦେଖ, ତୁ ଏମିତି ମୁହଁ ବୁଲେଇକି କଥା କହନି, ମତେ ସତ ଜାଣିବାର ଅଛି, ମତେ ସତଟା କହ, କଣ ହେଇଛି?
ଆରେ ତାଙ୍କର କିଛି ବି ହେଇନି।
ହେଇଛି। ଦେଖ, ମୁଁ ତମ ଦି ଜଣଙ୍କୁ କହିଦଉଛି, ଯଦି ତମେ ଦି ଜଣ ମତେ ସତ କଣ ନ କହିଛ ତାହେଲେ ମୁଁ ଏଇ ବାହାଘରେ ଆଗକୁ ବଢି ପାରିବିନି, ମୁଁ ବାହା ହେବିନି। Hello Ambar sir.
Hello ଧାରା, ମୁଁ ତମ ଘର ବାହାରେ ଅଛି, ତମ ସହିତ କିଛି ଜରୁରୀ କଥା ଅଛି, ଟିକେ ବାହାରକୁ ଆସ।
ହଁ ଅମ୍ବର ସାର୍, ମୋର ବି ଆପଣଙ୍କ ସହିତ ବହୁତ ଜରୁରୀ କଥା ଅଛି, ଆପଣ ସେଇଠି ରୁହନ୍ତୁ, ମୁଁ ଆସୁଛି।
ଓକେ।
ଧାରା, ତୁ ଯାଇପାରିବୁନୁ।
ଅମ୍ବର ସାର୍ ବାହାରେ ମୋ ପାଇଁ ଅପେକ୍ଷା କରିଛନ୍ତି, ମୋର ତାଙ୍କ ସହିତ କଥା ହବା ନିହାତି ଦରକାର, ମୁଁ ଯିବି।
ନାଇଁ ଧାରା, ମା କଣ କହିଲେ ତୋର କଣ କିଛି ମନେ ନାହିଁ? ବାହାଘର ଆଗରୁ ତୁ ଭାଇଙ୍କ ସହ ଦେଖା ହବୁନୁ, ନାହିଁ ଭାଇ ତୋ ସାଙ୍ଗେ ଦେଖା ହବାକୁ ଚେଷ୍ଟା ବି କରିବେ।
ଏଇ ନିୟମ ମୁଁ ବନେଇନି, ଇନ୍ଦ୍ରାଣୀ ମ୍ୟାଡାମ ବନେଇଛନ୍ତି, ତ ମୁଁ ଏଇ ନିୟମ ମାନି ପାରିବିନି, ମୁଁ ଯାଉଛି।
ଧାରା, ଧାରା, ମୋ କଥା ଶୁଣେ। ଧାରା, ପ୍ଲିଜ ଯା ନା। ଓହୋ।
ଏବେ କ'ଣ ହବ? ଧାରା କ'ଣ କୃତି ବିଷୟ ସବୁ ଜାଣିପାରିବ?
କିଏ ଜାଣେ, ସାଇବାବା ହିଁ ଜାଣନ୍ତି ଏମାନଙ୍କ ବାହାଘରରେ ଏତେ ଅସୁବିଧା କ'ଣ ପାଇଁ ହଉଛି। ଓହୋ, ସେପଟେ ବାହାଘରର ଯୋଡ଼ା ହଜିଗଲା, ଆଉ ଏପଟେ ଧାରାର ଏ ଜିଦ୍। ହେ ଭଗବାନ, କ'ଣ ଯେ ମୁଁ କରିବି?
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କ'ଣ କହିବି ଧାରା, ଲାଗୁଛି ଯେମିତି ତମେ ଜଣେ ପରୀ, ଆଉ ତମେ ମୋ ସ୍ୱପ୍ନରୁ ବାହାରି ମୋ ସାମ୍ନାରେ ଛିଡ଼ା ହେଇଛ। ଖାଲି ଓଢ଼ଣାରେ ତମେ ଯଦି ଏତେ ସୁନ୍ଦର ଲାଗୁଛ, ତାହେଲେ ମୁଁ ଭାବି ବି ପାରୁନି ଆମ ବାହାଘର ଦିନ ଲାଲ ଯୋଡ଼ାରେ ତମେ କେତେ ସୁନ୍ଦର ଲାଗିବ।
ଓ, କପତ କପତି ଦି ଜଣ ତାହେଲେ ରୋମାନ୍ସରେ ବ୍ୟସ୍ତ ଅଛନ୍ତି। ଠିକ ଅଛି, ଏବେ ତାହେଲେ ସେମାନଙ୍କ ରୋମାନ୍ସର ଦ ଏଣ୍ଡ କରିବା।
ସାଙ୍ଗରେ ଥିଲେ କିଏ? ଆପଣଙ୍କ ସାଙ୍ଗରେ ଥିଲା?
ଧାରା କେମିତି ଜାଣିଲେ? କୃତି ତାଙ୍କୁ ସବୁ କଥା କହିଦେଇ ନାହାନ୍ତି ତ?
ଆପଣ ଚୁପ୍ କଣ ପାଇଁ ଅଛନ୍ତି? କୁହନ୍ତୁ ଅମ୍ବର ସାର୍। ଆପଣଙ୍କୁ ମୋ ରାଣ। ଯାନ୍ତୁନି ଅମ୍ବର ସାର୍, ସତ କୁହନ୍ତୁ, ମୁଁ ସତ ଶୁଣିବା ପାଇଁ ଚାହେଁ। ହେ ଭଗବାନ, ନିଆଁ! ଧାରା ଅପା, ତୋ ବାହାଘର ଶାଢୀ ଜଳି ଯାଉଛି। ଧାରା ଅପା, ହେ ଭଗବାନ, ମୋ ବାହାଘର ଶାଢୀ ଜଳି ଯାଉଛି।
ଧାରା, ଧାରା ରୁହ, ତମେ ସେଠିକି ଯାଅନି, ନିଆଁ ବହୁତ ଜୋରରେ ଜଳୁଛି, ରୁହ।
କିଛି କରନ୍ତୁ, କିଛି କରନ୍ତୁ ଅମ୍ବର ସାର୍, ମୋ ବାହାଘର ଶାଢୀ ଜଳି ଯାଉଛି, କିଛି କରନ୍ତୁ ଆପଣ।
ମୁଁ କିଛି ବ୍ୟବସ୍ଥା କରୁଛି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଶାଢ଼ୀ ଗୁଡ଼ାକ ବହୁତ ଭଲ ହେଇଛି, ଭଲ ଲାଗିଲା ଶାଢ଼ୀ ଗୁଡ଼ାକ। ଆଚ୍ଛା, ଏବେ ମୋତେ ଯିବାକୁ ପଡ଼ିବ। ଏବେ ଆମେ ସିଧା ଏନଗେଜମେଣ୍ଟ ଫଙ୍କସନରେ ଦେଖାହେବା। ଓକେ। ଦେଖିଲ, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ତମ ଝିଅ କି ନାଟକ କରୁଛି। କହିଥିବା କଥାକୁ ଧାରା ଅଧଘଣ୍ଟା ବି ମାନିଲାନି।
ସେ ଯଦି ମୋ କଥା ଏବେ ଶୁଣୁନି, ତାହେଲେ ମତେ କୁହ, ବାହାଘର ପରେ ସେ କ'ଣ କରିବ?
ଆପଣ ମୋ ଉପରେ ରାଗନ୍ତୁନି, ମୁଁ ଧାରାକୁ ବୁଝେଇଦେବି।
ମତେ ତ ଲାଗୁଛି ଇଏ ମୋର କୌଣସି ବି କଥା ଶୁଣିବନି। ସେଥିରେ ତମେ ମତେ କହୁଛ ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୋ କଥା କ'ଣ, ତମ ଝିଅ ତମ କଥା ବି ରଖିଲାନି। କି ସଂସ୍କାର ଦେଇଛ ତାକୁ? ତମେ ମାନେ କ'ଣ, ସାରା ଦୁନିଆ ଜାଣିଛି ଧାରାକୁ ବୋହୂ କରିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା କି ଏବେ ବି ନାହିଁ। କେବଳ ଅମ୍ବର ପାଇଁ ମୁଁ ଏ ବାହାଘରରେ ରାଜି ହେଇଛି, ନହେଲେ। ଆନି ଡାର୍ଲିଂ, ତୁ ତ ମୋ କାମକୁ ଆହୁରି ସହଜ କରିବା ସହିତ ଭଲ ଭାବରେ ନିଆଁରେ ଘିଅ ଢାଳିଦେଲୁ।
ଧାରା, ବଡ଼ମାନଙ୍କ କଥା ରଖିବା କ'ଣ ତୁ ଶିଖିନୁ? ମୁଁ କ'ଣ ତତେ ଏତିକି ସଂସ୍କାର ଦେଇନି? କ'ଣ ପାଇଁ ଅନ୍ୟମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରୁଛୁ? ମୋର କ'ଣ ଭୁଲ? ଆରେ ଆଉ ତ ଦିନ କେଇଟାର କଥା, ତାପରେ ତୋର ଯାହା ଇଚ୍ଛା ହବ ତୁ ସେଇଆ କରିବୁ। ଅମ୍ବର, ତମେ କ'ଣ ପାଇଁ ଏଠିକି ଆସିଛ?
ମୋର ଧାରାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଶୁଣ, ତମ ଦି ଜଣଙ୍କର ଯାହା ବି କଥା ଅଛି ବାହାଘର ସରିଲା ପରେ ହବ, ଆଉ ସେ ପର୍ଯ୍ୟନ୍ତ ତମେ ଦି ଜଣ ଦି ଜଣଙ୍କୁ ଦେଖା କରିପାରିବ ନାହିଁ। ତମେ ଦି ଜଣ କେବଳ ଫଙ୍କସନରେ ଦେଖା ହେଇପାରିବ, ଏମିତି ଏକୁଟିଆ ନୁହେଁ।
ଓ ମାଇ ଗଡ୍, ମୁଁ ଏତେ ଆଶା ନେଇ ବାହାଘର ଶାଢ଼ୀ ଆଣିଥିଲି, ହେଲେ ଧାରା, ତୁ ଆର କି ଅବସ୍ଥା କଲୁ? ଧାରା, ମୁଁ ଜାଣିଛି ତୁ ମତେ ପସନ୍ଦ କରୁନା, ହେଲେ ଆମ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ସ୍ନେହରେ ଯୋଉ ବାହାଘର ଶାଢ଼ୀ ଆଣିଥିଲି, ତୁ ଶେଷରେ ସେଥିରେ ନିଆଁ ଲଗେଇଦେଲୁ। ତୁ ମୋ ସହିତ ଏମିତି ବିହେଭ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ଇନ୍ଦ୍ରାଣୀ ଦେବୀ, ଆପଣ ସେମିତି କିଛି ଭାବନ୍ତୁନି।
ମତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଇଚ୍ଛା ହଉନି। ଅମ୍ବର, ଚାଲ ମୋ ସହିତ ଚାଲ।
ଧାରା, ତୁ ଘର ଭିତରକୁ ଚାଲ।
ଅମ୍ବର ସାର୍, ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ହବାର ଥିଲା।
ଧାରା, ମୋର ବି ତମ ସହିତ କଥା ଥିଲା।
ଅମ୍ବର ସାର୍, ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍।
ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ, ସାଥୀରେ।
କଥା କଥାକେ ଇନ୍ଦ୍ରାଣୀ ଦେବୀ ଆମକୁ ଇନସଲ୍ଟ କରିବାକୁ ମୌକା ଖୋଜୁଛନ୍ତି। ଆରେ ତତେ କିଏ କହିଲା ସେ ବାହାଘର ଶାଢ଼ୀକୁ ନେଇକି ବାହାରକୁ ଯିବା ପାଇଁ?
ମା, ତୋର କଣ ତୋ ଝିଅ ଉପରେ ବିଶ୍ୱାସ ନାହିଁ? ତୁ ଭାବି ପାରୁଛୁ ମୁଁ ଏମିତି କରିଥିବି? ମୁଁ ସେମିତି କିଛି ବି କରିନି ମା। ସେ ଯୋଡ଼ାରେ ମୁଁ ନିଆଁ ଲଗେଇନି। ତୋ ରାଣ, ତୋ ରାଣ ଖାଇ କହୁଛି, ମୁଁ ସେମିତି କିଛି ବି କରିନି। ମୋ ଉପରେ ବିଶ୍ୱାସ କର।
ହଁ ମା, ଅପା ଠିକ କଥା କହୁଛି। ଆମେ ତ ଅପା ରୁମକୁ ଶାଢ଼ୀ ନେଇକି ଟ୍ରାଏଲ କରିବା ପାଇଁ ଯାଇଥିଲୁ, ହେଲେ ଯେତେବେଳେ ଅପା ମୁଣ୍ଡରେ ଓଢ଼ଣା ପକେଇବାକୁ ବାହାରିଲା, ଠିକ ସେତେବେଳେ ଦେଖିଲା ବେଳକୁ ଶାଢ଼ୀଟା କୁଆଡ଼େ ଗାୟବ।
ହଁ ମା, ମୁଁ ଯେତେବେଳେ ବାହାରେ ଅମ୍ବର ସାର୍ଙ୍କ ସହିତ କଥା ହଉଥିଲି, ସେତେବେଳେ ସେ ଶାଢ଼ୀକୁ ଜଳିବାର ଦେଖିଥିଲି।
ତାହେଲେ ଶାଢ଼ୀ କିଏ ଜଳେଇଲା?
ମା, ମତେ ତ ଲାଗୁଛି ଏଇ କାମ ନିଶ୍ଚୟ ସେ ଆନିଦିର। ତା ଛଡ଼ା ଏଇ ଛୋଟ କାମ ଆଉ କେହି ବି କରିପାରିବେନି। ତୁ ଦେଖିଲୁନି ସମସ୍ତେ ବାହାରେ ଥିଲା ବେଳକୁ ସେ କେମିତି ଭିତରେ ଥିଲା? ସିଏ ଧାରା ଅପାକୁ ଦେଖିକି ଜଳେ ନା, ସେଇଥିପାଇଁ ବୋଧେ ସେ ଧାରା ଅପାର ବାହାଘର ଯୋଡ଼ାରେ ନିଆଁ ଲଗେଇ ଦେଇଛି।
ଚୁପ୍ କର। ମତେ ସେ ଶାଢ଼ୀ ଦେଲୁ, ମୁଁ କିଛି ନା କିଛି କରିକି ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଦେ ଦେ।
ନାଇଁ ମା, ଥାଉ,
ଦେଖ, ତୁ ବାହାଘର ଦିନ ଯଦି ଏ ଶାଢ଼ୀ ନ ପିନ୍ଧିବୁ ତାହେଲେ ଇନ୍ଦ୍ରାଣୀ ଦେବୀ ଆଉ ଗୋଟେ ଇସ୍ୟୁ କରିବେ।
ତୁ କରିବା ଦରକାର ନାହିଁ ମା। ମୁଁ ମୋ ନିଜ ହାତରେ ୟାକୁ ଠିକ୍ କରିବି।
ତୁ ମୋତେ କଥା ଦେ ଧାରା, ବାହାଘର ପର୍ଯ୍ୟନ୍ତ ଯେମିତି ତୁ ଅମ୍ବରଙ୍କ ସହିତ ଦେଖା କରିବୁନି, କାରଣ ମୁଁ ଚାହୁଁନି ଇନ୍ଦ୍ରାଣୀ ଦେବୀ ଆମକୁ ଇନସଲ୍ଟ କରିବା ପାଇଁ ଆହୁରି ବି ଚାନ୍ସ ପାଆନ୍ତୁ।
ହେଲେ ମା,
ମୁଁ କିଛି ଜାଣିନି, ତତେ ତୋ ମାର ରାଣ।
ତାହେଲେ ମୁଁ ଏବେ କେମିତି ଜାଣିବି ଯେ କାଲି ରାତିରେ ଅମ୍ବର ସାର୍ଙ୍କ ସହିତ କିଏ ଥିଲେ?
ଏଇଠି ଫାଷ୍ଟ ଓପନ୍ ହାତ, 1 2 3 4 5 6 7 8। କ୍ଲିୟର? ବୁଝିଗଲା ସମସ୍ତେ? ଚାଲ ଯିବା ମ୍ୟୁଜିକ୍ରେ ଏଥର। ରେଡ଼ି?
ମାମା, ମାମା, ମୋ କଥା ଟିକେ ଶୁଣ।
ଅମ୍ବର, ତୁ ଟିକେ ଚୁପ୍ ରହ। ତୁ କ'ଣ ଚାହୁଁଛୁ? କାହିଁକି ଜିଦି କରୁଛୁ? ହଁ, ତୋର ଖୁସି ପାଇଁ ମୁଁ ତୋ ସହିତ ଧାରାର ବାହାଘର କରୁଛି ନା? ଆଉ ମୀନା କଥା ଅନୁସାରେ ସବୁ କିଛି A to Z ହଉଛି, ତାହେଲେ ମୋର କ'ଣ ଗୋଟେ କଥାର କିଛି ବି ଭ୍ୟାଲ୍ୟୁ ନାହିଁ? କେହି ମୋ କଥା ଶୁଣୁନ, କେହି ମୋ କଥା ମାନୁନ। ପ୍ଲିଜ୍ ଅମ୍ବର, ତୁ କିଛି ଦିନ ପାଇଁ ରହିଯା, ମୋ କଥା ଟିକେ ମାନ। ମୁଁ ତୋର ଭଲ ପାଇଁ କହୁଛି, ବାକି ମୋ କଥା ତୁ ରଖିବୁ ନ ରଖିବୁ ସେଟା ତୋ ଇଚ୍ଛା।
ଭାଉଜଙ୍କ ସହିତ ପ୍ରାକ୍ଟିସ୍ କରିବାର ଅଛି, ତମେ ନ ଶିଖିଲେ ହବ କେମିତି?
ଆମେ କିଛି ଶୁଣିବୁନି, ତୁ ଚାଲୁ ଚାଲ।
ଆରେ
ଚାଲ। କୋରିଓଗ୍ରାଫର ସାର୍, ଇଏ ହେଉଛନ୍ତି ଆମର ବର, ସରି ମାନେ I mean ଇଏ ହେଉଛନ୍ତି ଦୁଲ୍ହା।
ଆରେ କ'ଣ କରୁଛ, ମୋତେ ଛାଡ଼।
ନା, ଆମେ ଛାଡ଼ିବୁନି।
ସବୁଠୁ ଫର୍ଷ୍ଟ ଡ୍ୟାନ୍ସ ୟାକୁ ଶିଖାନ୍ତୁ।
ଓକେ, ଦୁଲ୍ହା ତ ଅଛି, ହେଲେ ଦୁଲ୍ହନ କାହିଁ?
ବାହାଘର ହେଇନି, ଦୁଲ୍ହନ କେମିତି ଆସିବେ? ବାହାଘର ପରେ ଆସିବେ ନା।
ଆଚ୍ଛା, ତାହେଲେ ଏ ଡ୍ୟାନ୍ସ କାହା ସହିତ ପ୍ରାକ୍ଟିସ୍ କରିବେ? ହେ ମ୍ୟାଡ଼ାମ୍, ହ୍ୟାଲୋ, ଆପଣ ଆମ ଦୁଲ୍ହା ସହିତ ଡାନ୍ସ କରିବେ। ଆରେ ଆସୁନ।
I love you, I love you, I love you, I love you so much, I love you so much, I love you so much, I love you so much.
ନାଇଁ! ଗୋଟେ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି। ପୁରୋହିତଙ୍କ ଭବିଷ୍ୟବାଣୀ ସତ ହଉଛି। ସତରେ ଅମ୍ବର ସାର୍ ଆଉ ମୋ ଭିତରେ ଆଉ ଜଣେ କିଏ ଆସିଯାଇନି ତ? ଯାହା କଥା କାଲି ମୁଁ ଫୋନରେ ଶୁଣିଛି। ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି। ଅମ୍ବର ସାର୍ ମୋତେ ପ୍ରମିସ୍ କରିଛନ୍ତି, ସେ ଆମ ଦି ଜଣଙ୍କ ଭିତରେ ଆଉ କାହାକୁ ବି ଆସିବା ପାଇଁ ଦେବେନି। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେମିତି କେବେ ବି ହେଇପାରିବନି।
ନା, ମୁଁ କୃତିଙ୍କ ସହିତ ପ୍ରାକ୍ଟିସ୍ କରିପାରିବିନି। ନୀଲ, ତୁ ଆ, ତୋର ମୋର ପ୍ରାକ୍ଟିସ୍ କରିବା।
ସାର୍, ଆପଣ ଗୋଟେ ପୁଅ ସହିତ ପ୍ରାକ୍ଟିସ୍ କରିବେ? ସାର୍, ଏଇଟା ଗୋଟେ କପଲ୍ ଡାନ୍ସ। କପଲ୍ ଡାନ୍ସ ମାନେ ଗୋଟେ ଝିଅ ଦରକାର। ଆପଣ ମ୍ୟାଡ଼ାମଙ୍କ ସହିତ ପ୍ରାକ୍ଟିସ୍ କଲେ ଅସୁବିଧା କ'ଣ?
Ambar, what happened? ତମେ ତ ଧାରାକୁ ଭଲ ପାଅନା, ମତେ ତ ନୁହେଁ। ତାହେଲେ ତମକୁ ମୋ ସହିତ ଆଉ ବାକିମାନଙ୍କ ସହିତ ଡାନ୍ସ କରିବାରେ କ'ଣ ଫରକ ପଡ଼ୁଛି? ନା ତମକୁ ଫରକ ପଡ଼ୁଛି? କାରଣ ତମର ଆଜି ବି ମୋ ପ୍ରତି କିଛି ଫିଲିଙ୍ଗସ୍।
ନା, ଫରକ ପଡ଼େ ନା, କିଛି ବି ଫରକ ପଡ଼େ ନା। କାହିଁକି ଜାଣିଛ? କାହିଁକି ନା ମୋ ଲାଇଫରେ ତମ ପାଇଁ ଆଉ ଟିକେ ବି ସ୍ପେସ୍ ନାହିଁ, ଟିକେ ବି ନାହିଁ।
ଦେନ୍ ତମର ମୋ ସହିତ ଡାନ୍ସ ପ୍ରାକ୍ଟିସ୍ କରିବାରେ କିଛି ପ୍ରୋବ୍ଲେମ୍ ହେବାର ଉଚିତ ନୁହେଁ।
କୁହନ୍ତୁ, କ'ଣ ଡ୍ୟାନ୍ସ ଷ୍ଟେପ୍ କରିବାର ଅଛି?
ଓକେ, ବଢ଼ିଆ ସାର୍, ଆସନ୍ତୁ।
ଅମ୍ବର ସାର୍, ଗଲା ରାତିରେ ଆପଣ କାହା ସାଙ୍ଗରେ ଥିଲେ?
ସେ ମୋତେ ଭୁଲ ବୁଝୁଛନ୍ତି, କମ୍ପ୍ଲିଟଲି ରଙ୍ଗ।
କ'ଣ ହେଇଛି ଅମ୍ବର? ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ଏସବୁ ପାଇଁ ଦାୟୀ ତମେ। ନା ତମେ ପୁଣି ଥରେ ଫେରିଥାନ୍ତ, ନା ମୋତେ ଧାରାଙ୍କୁ ପୁଣି ଥରେ ଉତ୍ତର ଦେବାକୁ ପଡ଼ିଥାନ୍ତା।